ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଥିଲା ପଞ୍ଚୁକ ଟାଇମ୍ର ଭିଡ଼ିଓ। ତ କିଛି କାରଣ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ଚାଲନ୍ତୁ, ମୁଁ ଏଇ ଭିଡ଼ିଓକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ହଁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ହି ଫନି ଲାଗିବ। ଆଉ ଆମ ଶାଶୁ ବୋହୂ ସମସ୍ତଙ୍କୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟା ହେଉଛି ପଞ୍ଚୁକର ତୃତୀୟ ଦିନ। ତ ଏଇଠି ଦେଖନ୍ତୁ, ମାନେ ଭୋରୁ ଭୋରୁ, ମାନେ ଅନ୍ଧାରିଆରୁ ଏଠି ଆମର ଘାଟ ପୂଜା ହେଉଛି। ତ ଘାଟ ପୂଜା ପରେ କେତେ ସାରା ଢେର ସାରା ମଜାମସ୍ତି ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ତ ଏଇଠି ଆମେ ତ ସମସ୍ତେ ପୂଜା କରୁଛୁ, ଶାଶୁ ବୋହୂମାନେ। ଏଇଠି ଆମ ଖୁଡ଼ି ଶାଶୁ ହେରିକା ମାନେ ପୂଜା କରୁଛନ୍ତି, ଆଉ ଆମେ ଏଠି ସମସ୍ତେ ଯା ମାନେ ଏଠି ମାନେ ଛିଡ଼ା ହେଇଛୁ।
ରୀତା କଥା କୁହା ଆଉ ସବୁବେଳେ ରୀତା ତିଲକ କଟାଏ।
ହଉ ହଉ ହଉ, ମୁଁ ରୀତା ଦିଦିଙ୍କ ପାଖକୁ ଏଇଟା ପଠେଇଦେବି ହେଲା।
ହଁ, ପଠେଇଦିଅ।
ତମେ ତାକୁ ମନେ ପକଉଛ ବୋଲି?
ହଁ, ମନେ ପକଉଛି।
ତମେ ମନେ ପକଉଛ?
ହଁ, ପଠେଇଦିଅ।
ତମେ ମନେ ପକଉଛ ରୀତା ଦିଦିଙ୍କୁ? ରୀତା ଦିଦିଙ୍କୁ କିଏ ମିସ୍ କରୁଛ?
ରୀତା କତିକି ପଠେଇଦିଅ।
ଜମା ଦରକାର ନାହିଁ।
ଆମର ଗାଧୁଚେ ନା ଝାଲି ବଜାଉ ନା
ଖାଲି
ସିଏ ଥିଲେ ବା ଆହୁରି କେତେ ମଜା ହେଇଥାନ୍ତା।
ଏ ହବନି ଏଗୁଡ଼ାର।
ଆହୁରି ଆହୁରି ମାଡ଼ ହେଇଛି, ଆହୁରି ହବ। ବାବା ମୋର
ଝାଲି ବାଡ଼ି କହିଛି କେନେ ଆଉ ଖାଲି ବାଡ଼ି କହିଛି। ଝାଲି ବାଡ଼ି ଗୋଟେ ବନା ହବ।
ହଁ, ଗୋଟେ ବାଡି ଗୋଟେ ବନି।
ବନେଇ ଦେଇଛ।
ଏ ପୂଜା ଏଇ ବର୍ଷ ଲଗେଇବ, ଆମେ ଯିବା। ଚାଲ ପଳେଇବା, ପୂଜା ଏଠି ବସିକି ଲଗଉଥାଉ।
ଏ ନା, ଖାଲି ତିଲକ କରନି ତ, ତୁମେ ଖାଲି ମାରିଦିଅ।
ହଁ
ସେ ତାରି ତିଲକ କରିଦିଅ।
ଇଏ ଚନପେଡ଼ିର ଭୁଲନି କାଳେ
ହଁ,
ଚେନ୍ ପେଟରେ ଭଲ ହବ।
ଏଇଟା ଦିଅ ଭଲି କଲର।
ଆଉ ବନାଅ, ଆଉ ବନାଅ, ସମସ୍ତଙ୍କର ବନାଅ।
ହୁଁ।
ନା ନା ନା, ମୁଁ ମନା କରେ, ମୁଁ ପରମ ପାପୀ, ମୁଁ ମରିବି,
ମନା କରନ୍ତିନି।
ଆଗ କ୍ୟାମେରାଟା କର, ଯାହା ଲାଗୁଛି।
ନର୍କକୁ ଯିବି। ଦେଖିବ, ପୂଜା ଦିଦିଙ୍କର ତିଲକ କଟା ହଉଛି।
ଏଇ ପଶୁ ପାଣି ଟିକେ ତିଲକ ଘିନିବା କଥା।
ଘିନିବା କଥା ନା ଲଗେଇବା କଥା? ଘିନିବା କଥା।
ସିଏ ହେଲା।
ହଁ, ସେଇ ସେଇ।
ହଁ ହଁ, କହୁଛନ୍ତି ଆଉ ମାତା ଜଣ କହିବେ ଘିନିବେ, ନଗେଇବେ କୁହନ୍ତିନି।
ହଁ କି କେଜାଣି।
ତକୁ ଗଲା ନା ଦିନ କାହିଁ ଦିନ ହସିବେ ସମସ୍ତେ। ସତର କିସ ଆଉ ଏଇ ଆମର ସବୁ ବୋହୂମାନେ ଇଏ ଅଛନ୍ତି।
ହସିବେ କେନା।
ଆମ ଖୁଡ଼ି ବି ଲଗେଇଛନ୍ତି, ଆଉ ଆମ ପିଇସି ବି ଲଗେଇଛନ୍ତି। ଦେଖିବା, ଆମ ଦିଦି ବି ଲଗେଇଛନ୍ତି।
ଭଲିକି ଉଠା ଫଟୋ ତାହେଲେ, ଉଠିବ ଯଦି ଭଲିକି ଉଠା ହେଲା।
ହଁ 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 ହଁ
ରୁହ,
ହଁ ହଁ ହଁ, ପୁରା ହିରୋଇନ ଆମ ପିଇସି। ମୁଁ ଭିଡିଓ କରୁଛି, ମତେ ପିଇସି ପୋଜ ଦଉଛନ୍ତି।
ଫଟୋ ଉଠା ଭଲିକି, ଉଠିବ ଯଦି ଭଲିକି।
ଫଟୋ ଉଠେ। ଚାଲ ରେ ଚାଲ, ଯାଉନା। ବଜାଅ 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 ବଜାଅ। ଆଉ ଜଣେ ବଡ ଦିଦି, ଇଏ ବି ଆଉ ଜଣେ ବଡ ଦିଦି। ଆଉ ସେ ହେଲେ କଣ ଖୁଡି ନା ଖୁଡି?
ଇଏ ନା ସେଇ।
ଖୁଡି, ସେ ହେଲେ ଖୁଡି। ମୁଁ କହିଥାନ୍ତି ଖୁଡି ନା ବଡ।
ମାନେ ଆମେ ଦି ଯାକ ସେ ଦଣ୍ଡବତ ହବ ଗାମୁଛା ପକେଇ। ଏ ଭାଇ ରେ, ଏ ବୁଢୀଟେ ହେଇଥାଉ ରେ, ବୁଢୀଟେ ହେଇଥାଉ ରେ ଭଗବାନ।
ଏରା ସବୁ ଶାଶୁ ମାନେ ଶାଶୁ ମାନଙ୍କୁ ଜୁହାର ହଉଛନ୍ତି, ମାନେ ସେମାନେ ବଡ ଯା ସାନ ଯା, ଆଉ ଆମେ ମାନେ ହେଲୁ ବଡ ଯା ସାନ ଯା ସମସ୍ତେ। ଆଉ
ସମସ୍ତେ ଖାଲି ଚୁମ ଖାଇବା।
ଚୁମ ଖାଇବ ସମସ୍ତେ ବଡ କିନ୍ତୁ ମାନେ ଚଳିବ।
ନା, ଚୁଟିରୁ ଜଣା ପଡିବ
କିନ୍ତୁ ସମସ୍ତେ ଏମାନେ ମୋ ବଡ ଯା, ଇଏ ମୋ ବଡ ଯା, ଇଏ ବଡ ଯା।
ସିଏ ବଡ଼ ଯା, ସିଏ ବଡ଼ ଯା, ମୁଁ ଏକା ସାନ, ଆଉ ସିଏ ସାନ।
ଚାଲ।
ଚାଲ ଚାଲ ଯିବା ଚାଲ।
ତାର ମାସ ସାରା ପଞ୍ଚୁକ କରୁଛି, ଇଏ ଅବିର ଦଉଛି ଠାକୁର କତର, ବହି ପଢୁଛି। ମୁଁ କହିଲି ଦେଇ ସେଦିନ ତାର ମଟୁ ଦେଲା, କହିଲା ଠାକୁର ଭାବିଲେ।
ମାନେ ସବୁ ଆମ ଘର ଲୋକ, ସବୁ ଶାଶୁ ବୋହୂ, ସବୁ ଆମ ଫ୍ୟାମିଲି ମେମ୍ବର୍ସ ମାନେ ଏମାନେ ସମସ୍ତେ ନା।
ନା ମା ଏଇରେ କଥା ହୁଏ।
ସରୁ ଚାଉଳ କିସ କୁହନ୍ତି?
ସରୁ ଚାଉଳ, ସରୁ ଚାଉଳ।
ସରୁ ଚାଉଳ ଶୌଚାଳୟ।
ତ ସମସ୍ତେ ମାନେ ଶାଶୁ ବୋହୂ।
ବାବା କହିଛନ୍ତି ମାନେ ସମସ୍ତେ ଶୌଚାଳୟରେ ବାଥରୁମ
ମତେ ନା ମତେ ଆମ କଟିଆ କରିଦେଲା, କହିଲା ଚାଲ ଚାଉଳ ଗାଧି।
ଦେଇକି ଚାରିଆଡେ ଖୋଜୁଛନ୍ତି।
ମୁଁ ଆସି କହୁଛି ସରୁ ଚାଉଳ କେମିତି ଗାଧି? ମୁଁ କହିଲି ମୋର ବାବା ସେ ସରୁ ଚାଉଳ ଫଳ ଚାଉଳ ମୁଁ ଖାଇବିନି।
ମହାଶୟ ଆଜି ଉଠି ନଥିଲେ, ମୁଁ ମନ୍ଦିର ପଳେଇଥିଲି, ତ ଶୋଇପଡ଼ିଥିଲେ ଏପର୍ଯ୍ୟନ୍ତ, ସେଥିଲାଗି ଡ୍ୟୁଟି ଯାଇନାହାନ୍ତି। ନହେଲେ ସେ ମୁଁ ମାନେ ମନ୍ଦିର ଆସିବା ପୂର୍ବରୁ ଡ୍ୟୁଟି ପଳାନ୍ତି। ତାଙ୍କ ପାଇଁ ମୁଁ ଏଠି ଖାଇବା ରେଡ଼ି କରିଦେଇଛି, କାକୁଡ଼ି, କଞ୍ଚା ଲଙ୍କା, ଏଠି ମୁଢ଼ି। ଆଉ ସେ ଯଦି ପିଆଜ ଖାଇବେ, ଆଉ ପିଆଜ ଖାଇବ? ମୁଁ କାଟିବିନି ତାହେଲେ, ତମେ କାଟ। ତ ମହାଶୟ କାଲି ଏଇ ଟିଭି ୟୁନିଟ୍ଟା ବାଗେଇ ଦେଇଛନ୍ତି, ମାନେ ନିଜେ ତିଆରି କରିଛନ୍ତି କାଠରେ। ତ ମୁଁ ବି ଠାକୁର ଘର ପୂଜା କରିସାରିଛି। ତ ଏବେ ଚାଲନ୍ତୁ ମୁର୍ଜ ପକେଇବା। ତ ଏଇଠି ମୁର୍ଜ ସବୁ ରେଡ଼ି କରିଦେଲି, ତ ଚାଲନ୍ତୁ ପକେଇବା ଜଲ୍ଦି ଜଲ୍ଦି। ତ ମନ୍ଦିରରୁ ଆସିକି ମୁଁ ଏଇଠି ଟିକେ ମାନେ ମୁର୍ଜ ପକଉଛି। ତ ଷ୍ଟାର୍ଟିଂ ହେଲା ପୁରା ସରୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମହାଶୟ ବି ଡ୍ୟୁଟି ବାହାରିଗଲେଣି। ତ ଚାଲନ୍ତୁ ଆପଣମାନେ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ମୁଁ ମାନେ ମୁର୍ଜ ପକେଇ ସାରିଲିଣି, ଆଉ ଏତିକି ମାନେ ଫୁଲ ଅଛି, ଏତିକ ହେଇଗଲେ ମୋର କମ୍ପ୍ଲିଟ୍ ହେଇଯିବ। ଆଉ ବେଶୀ କିଛି ପକେଇ ପାରିବିନି, କାହିଁକିନା ପୁରା ବହୁତ ଲେଟ୍ ହେଇଗଲାଣି, ଆଉ ମୋତେ ବି ରୁଟି କରିକି ଆହୁରି ଖାଇବାର ଅଛି। ତ ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ମୋ ମୁର୍ଜଟା କେମିତି ଦେଖାଯାଉଛି। ତ ଫାଇନାଲି ଏଇଠି ମୋର ଝୋଟି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖନ୍ତୁ, ଆଜି ମାଆଙ୍କୁ ମୁଁ ଆଙ୍କିଛି। ତ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ମୋତେ ଯାହା ଯେମିତି ଆସିଲା ମୁଁ ଆଙ୍କି ନେଇଛି। ଆଉ ଏଠି ଚାରିପଟେ ଏମିତି ମାନେ ଡିଜାଇନର ଫୁଲ କାଟି ନେଇଛି। ତ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ ମାନେ ମୁର୍ଜଟା କେମିତି ଦେଖାଯାଉଛି।
କ୍ଷୀର ଫିର ଆଣିବନି ତ? ହଁ ବି ଦେଖିବ।
ପରିବା କଟାକଟି ଷ୍ଟାର୍ଟ ହେଇଗଲାଣି, ପୁରା ରୋଷେଇ ବି ବସିଗଲାଣି, ଅରୁଆ ବୋଧେ ହେଇସାରିଲାଣି। ହଁ, ସେଟା ତାହେଲେ ଫାଷ୍ଟ ବସିଥିଲା ଯେ ଉଷୁନା ତ।
ନା ଅରୁଆ ହେଇନି। ହଁ ଉଷୁନା ହେଇଥିଲା।
ହଁ ଖୁଡ଼ି, କଣ ଦିଦି କହୁନା,
ଏଇଠି ଆଉ ଭେଣ୍ଡୁ କଟା ହଉଛି।
କଣ କାଟା ହଉଛି?
ଭେଣ୍ଡୁ।
ଭେଣ୍ଡୁ ନା ଭେଣ୍ଡି?
ଭେଣ୍ଡି। ଭେଣ୍ଡି।
ହଁ, ଆଉ ଭେଣ୍ଡୁ।
ଭଣ୍ଡୁ।
ହଁ, ଭଣ୍ଡୁ, ଭଣ୍ଡୁ ନା ଭଣ୍ଡ।
ଭେଣ୍ଡି।
ଏ ବର୍ଣ୍ଣବୋଧ ବହି ଆଣିକି ଦେଖେଇବି। ଭେଣ୍ଡି ଗୋଟିଏ ଭଲ ପରିବା।
ହଁ।
ହଁ ନା ଭଣ୍ଡୁ ଗୋଟେ ଭଲ ପରିବା?
ଭଣ୍ଡୁ ନିଏ ଭେଣ୍ଡୁ।
ହଁ, ସେଇ ଭେଣ୍ଡୁ ଭେଣ୍ଡୁ। ଆଉ ଆମ ପିଇସି ଦେଖିବା, ପିଇସି ଟିକେ ଅନେଇ ଦିଅ ପିଇସି।
କିସ?
ହଁ, ଆରେ ବା, ପିଇସି ତ ପୁରା ତିଲକ ମାରିକି ପୁରା ମାତାଜୀ। ଆଉ ସେ ତ ଆମ ବଡ ଦିଦି
ମୁଁ ଫଟୋ ଉଠେଇ ଦେଇଛି।
ଦିଦି, ଆମ ବଡ ଦିଦି ପୂଜା, ପିଇସି।
ହଉ ଭଲ ଅସୁବିଧା କିଛି ନାହିଁ।
ପିଇସି କଣ କାଟୁଛ ଏଇଟା କୁହ?
ମଞ୍ଜା ମଞ୍ଜା।
ସାରୁ।
ଏଇଟା କାହା ବାଡିରେ ହେଇଥିଲା?
ଏଟା ତୁ ସେ କେସିୟର ବାଡର।
ଭଗବାନ, କଦଳୀ ଗଛଟା ତାହେଲେ ପିଇସି କେତେ ମୋଟା ହେଇଥିଲା? କେତେ କେତେ ଖୁଡି ଖୁଡି? ଇଏ ହେଲେ ମୋ ସୁନ୍ଦରୀ ଖୁଡି ଶାଶୁ, ସୁନ୍ଦରୀ ଖୁଡି ଶାଶୁ, ସୁନ୍ଦରୀ ସୁନ୍ଦରୀ।
ଦେଶ ସୁନ୍ଦରୀ ଆଉ କୁହନି କୁତିରିକି କହିବ ସୁନ୍ଦରୀ।
ଏ ଯୋଉ କଣ କହୁଥିଲି କହିଲ ଦିଦି, ଓଉ ଆଜି ଚଟଣି ହବ ନା?
ନାଇଁ ନାଇଁ।
ତାହେଲେ ଆଜି ମୋର ଖାନାଟା ଜମିଲା।
ଏଇ ଓଉ ନା ଆମର ଫେଡେ ରଖିଦବା, ସେ ଖଟା ଯଦି ଟିକେ ଖାଇଲେ ତ ଖାଇଲେ, ଓ ଫେଡେ ବାଟିବ କି?
କିସ କରିବା ବଡ ମା?
ଭାତୁର ଦେଇଦବା।
ବାଟିବ।
ମିଠା ଦେଇକି ବାଟିବ।
ଆରୁ ଦିଦି, ତ ତମେ ଯେମିତି ଆମ୍ବରେ ଥରେ କରିଥିଲ, ସେମିତି କରିବନି?
ସେଇ ରକମ କରିବା।
ହଁ।
ମାନେ ସିଝେଇକି ଏଟା ଚଟଣି କରିବା, ଦେଖିବା ବଢିଆ ଲାଗିବ।
ବର ତ ଚାଟଣି ନ କରିକି ସେରକ କଲେ
ବାଟିଟା ନା ଚାଲି ଦେଇକି।
ମାନେ ଦିଟା ଆଉ ହବନି।
ନା ନା, ଖଟା ତ ତରକାରୀ ଖୋଜିବେ, ସେ ବାଟା କାହାକୁ ଦବ?
ନା, ଖଟା ତରକାରୀ ଯେମାନେ ଖାଇବେ ତାର ହାତ ଟେକିବେ, ଯେମାନେ ତାର
ମୁଁ ଖଟା ତରକାରୀ ଖାଇବି, ଛାଞ୍ଚା ହବ, ହାତ ଟେକିବିନି।
ଛାଞ୍ଚିବନି।
ଛେଞ୍ଚିବିନି, ହାତ ଟେକିବନି କହୁଛନ୍ତି, ଛେଞ୍ଚିବନି। ଏଠି ସବୁ ମେଣ୍ଟାଲ ହେଇଗଲେଣି।
ପ୍ରଜ୍ଞା ଏତେ ଚୁର ମାନେ ଦୁନିଆରେ କେହି ନାହିଁ।
କହୁନା ଦିଦି, କୁହ, ଯାହା କହିବ କରିଦେମି, ଗୋଡ ଘଷିଦେମି।
ଦେଖ, 2 ଦିନ ହେଲାଣି ଚା କରିକି ଆମେ ଖୁଆଉଛେ, କିନ୍ତୁ ସେ ଆଜି ଯାଇ ଘରେ ଚା କରି ଖାଇ ଦେଇଛି।
ଦିଦି, ରାଣ ଅଛି, ଚା ସିନା ଆଜି କରିଛି, ମାନେ ଚାହାଟା ଚା ଭଳିଆ କିନ୍ତୁ ଆଜି ଲାଗିଲାନି।
ତ ନ ଲାଗୁ।
ରାଣ ଅଛି।
ତ ହେଇଥାନ୍ତା ନା।
ଆଉ କଲରଟା ହେଇଥାନ୍ତା।
ଚାହା କଲରଟା ଦୁଶଥାନ୍ତା।
ମୁଁ ଦିଦି କିନ୍ତୁ ସବୁବେଳେ ଟିକେ ଅଦା ପକାଏ ନା ଦିଦି, ଆମ ଘରେ ଅଦା ନାହିଁ କି ଗୁଜୁରାତି ନାହିଁ, କିଛି ନାହିଁ।
ବୁଢୀ ଖାଇଦେଲେ ଆଉ।
ଛାଡ, ଦବନି, ଏତେ ରୁଲ କରନି।
କଣ କରିବା, ଗରିବ ଲୋକ, ପଇସା ପତ୍ର ନାହିଁ।
କେତେ କହିଲେନି, କେତେ ଯାତ୍ରା।
ଏଇ ଆସିଗଲେ ଆମ ପିଇସି। ପିଇସି, ପିଇସି ଆସିଲେ, ତାଳି ମାର, ତାଳି ମାର। ହଁ, ଆମ ପିଇସି ଆସିଲେ, ତାଳି ମାର, ତାଳି ମାର, ତାଳି ମାର। ହଁ, ମାର ମାର। ରୁହ, ମୁଁ ଦେଇଦଉଛି, ଏ କାମଟା ମୁଁ କରିଦଉଛି। ମତେ କହୁଛନ୍ତି କିଛି କାମ କରୁନି। ନିଅ ପିଇସି, ନିଅ ପିଇସି। ମତେ କହୁଛନ୍ତି କିଛି କାମ କରୁନି, ମୁଁ ଚଟେଇ ଦେଲି। କଣ?
ବାବାଜୀରୁ ହେଇଛି।
କହିଛନ୍ତି।
ଏ ମା କହିଛେ କାଲି।
କହିଛନ୍ତି।
ବୁଢୀ କହିଲା ହଉ ଗୋଟେ କିଛି ନେଇ, ମୁଁ ନା ଆଜି ନ ହଉ କାଲି ଆଡ଼କୁ ନବା।
ସେ ଯାଇତେ ବାଟରେ।
ସେଇ ବାଟଟାରେ।
ଆମର କୁନି ଝିଅ ଖାଇପାରୁନାହାନ୍ତି, ମାମା ଖୋଇ ଦଉଛନ୍ତି। ଆଉ ଆଜି ଭୋଜିରେ ହେଇଛି, ତ ଏଇଟା ହେଇଛି ଅରୁଆ। ଆଜି ଭୋଜିରେ ହେଇଛି ଅରୁଆ, ଡାଲମା, ଘାଣ୍ଟ ତରକାରୀ, ଆଉ ଏଇଟା ଖଟା ତରକାରୀ, ଆଉ ଏଇଟା ଆଳୁ ଚଟଣି, ଆଉ ଏଇଟା ହେଲା ଓଉ ଚଟଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।